ଗାଇସ୍, ଆପଣମାନେ ଜାଣନ୍ତି କି ଇଂଲିଶର କେତୋଟି ଏମିତି ୱାର୍ଡ ଅଛି, ଯେଉଁ ୱାର୍ଡର ଶେଷରେ ଯଦି ଆମେ ଏସ୍ ଲଗେଇଦେବା, ସେହି ୱାର୍ଡର ମିନିଂ ବଦଳି ଯାଇଥାଏ? ସେହି ୱାର୍ଡ ଗୁଡ଼ିକ ହେଲା wood, good, pill, right, glass। ଦେଖନ୍ତୁ, ଉଡ୍। ଉଡ୍ ଏହାର ଅର୍ଥ ହେଲା କାଠ, କିନ୍ତୁ ଏଠି ଯଦି ଆମେ ଏସ୍ ଲଗେଇଦେବା ତାହେଲେ ଉଡ୍ସ ହେଇଯିବ। ଉଡ୍ସର ମିନିଂ ହେଉଛି ଜଙ୍ଗଲ। ସେଭଳି ଗାଇସ୍, ଗୁଡ୍ର ଅର୍ଥ ଭଲ, ଆପଣମାନେ ଭଲରେ ଜାଣିଛନ୍ତି, କିନ୍ତୁ ଗୁଡ୍ରେ ଯଦି ଏସ୍ଟେ ଲଗେଇଦେବା ଗୁଡ୍ସ ହେଇଯିବ। ଏହାର ମିନିଂ ହେଉଛି କ'ଣ? ଜିନିଷପତ୍ର। ନେକ୍ସଟ ଦେଖନ୍ତୁ, ପିଲ୍। ପିଲ୍ର ଅର୍ଥ ହେଉଛି ଚୋପା ଛଡ଼େଇବା। ଏଠି ଯଦି ଆମେ ଏସ୍ ଲଗେଇଦେବା ପିଲ୍ସ ହେଇଯିବ। ଏହାର ମିନିଂ ହେଉଛି ଚୋପା ଗୁଡ଼ିକ। ଦର୍ଶକ ବନ୍ଧୁ, ଆପଣମାନେ ଭଲରେ ଜାଣିଛନ୍ତି ରାଇଟ୍। ରାଇଟ୍ର ଅର୍ଥ ହେଉଛି ଠିକ୍, କିନ୍ତୁ ଏଠି ଯଦି ଏସ୍ ଲଗେଇଦେବା ରାଇଟ୍ସ ହେଇଯିବ। ଏହାର ଅର୍ଥ ହେଉଛି ଅଧିକାର। ନେକ୍ସଟ ହେଲା ଗ୍ଲାସ୍। ଗ୍ଲାସ୍ର ଅର୍ଥ ହେଉଛି କାଚ। ଏଠି ଯଦି ଆମେ ES ଲଗେଇଦେବା ଗ୍ଲାସେସ୍ ହେଇଯିବ। ଏହାର ମିନିଂ ହେଉଛି ଚଷମା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତୁରନ୍ତ ଲାଲ କଲର ଲେଖାଯାଇଥିବା ସବସ୍କ୍ରାଇବ ବଟନକୁ ଦବାଇ ଦିଅନ୍ତୁ। ଯଦି ଆପଣମାନେ ମୋର ଡିଟେଲ ଲମ୍ବା ବଡ଼ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ଯାଆନ୍ତୁ, ଦେଖି ପକାନ୍ତୁ। ଧନ୍ୟବାଦ।